ଘନ ମାଝୀ, ମୁଁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ କାର୍ଯ୍ୟକାରୀ ସଭାପତି। ସାର୍ ଦେଖନ୍ତୁ, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନବରଙ୍ଗପୁର ଜିଲ୍ଲାରେ ଏଇଟା ଗୋଟେ ସେଡ୍ୟୁଲ ଫିଫ୍ଥ ଏରିଆ। ଏ ଅଞ୍ଚଳରେ ଆମ ଜମିଜମା ସଂକ୍ରାନ୍ତି ପାଇଁ 1956 ମସିହାର ଯେଉଁ ଆଇନ ଅଛି, ସେଇ ଆଇନର ସମ୍ପୂର୍ଣ୍ଣ ଖୋଲାଖୋଲି ଭାବରେ ବର୍ତ୍ତମାନ ଯେଉଁ ପ୍ରଶାସନ ଉଲ୍ଲଂଘନ କରି ନେଇକି ଆଦିବାସୀମାନଙ୍କୁ ଜମିକୁ ହଡ଼ପ କରିବାରେ ଲାଗିଛି। ଆପଣମାନେ ଦେଖିଥିବେ, ଏବେ ଯେଉଁ 4 ତାରିଖ 5 ତାରିଖ ଦିନ ଯେଉଁ ଘଟଣା ଘଟିଲା ଜିଲ୍ଲାପାଳ ଅଫିସ ସାମ୍ନାରେ, ଝରିଗାଁ ବ୍ଲକ କାନାକୋଟ ଗ୍ରାମ ପଞ୍ଚାୟତ ବୁଆଲିବେଡ଼ା ଗାଁର ଯେଉଁ କାନାକୋଟ ମୌଜାରେ ଯେଉଁ ପତି ମାଝୀ ନାଁରେ ଯେଉଁ ଜମି ଥିଲା, ସେ ଜମିକୁ ଭୂଦାନ ଯଜ୍ଞ ସମିତି ମାଧ୍ୟମରେ ଜଣେ ଓବିସି ବର୍ଗର ଯିଏକି କାର୍ତ୍ତିକ ଗୌଡ଼ଙ୍କ ଜମି ଦେଇ ଦେଇଛନ୍ତି। ଯେହେତୁ ସେଇ ବ୍ୟକ୍ତି ଓବିସି ବର୍ଗର ଲୋକ। ତାପରେ ଆପଣ ଦେଖନ୍ତୁ, 1961 ମସିହାରେ ପତି ମାଝୀ ଡୋନେଟ୍ କରିଛି ବୋଲି କହୁଛନ୍ତି, କିନ୍ତୁ ଜମି ଟ୍ରାନ୍ସଫର ହେଇଛି 2012 ମସିହାରେ। ହେଲେ 1961 ମସିହାରେ ଯଦି ଭୂଦାନ ଯଜ୍ଞ ସମିତି ମାଧ୍ୟମରେ କାର୍ତ୍ତିକ ଗୌଡ଼କୁ ଯଦି ଜମି ଯାଇଛି, ହେଲେ ଯୋଉ ଭୂଦାନ ଯଜ୍ଞ ସମିତି ଜାଣିବା କଥା ଯେ ଯୋଉ ପତି ମାଝୀର ବର୍ତ୍ତମାନ ପିଢି ହେଉଛନ୍ତି 5 ନମ୍ବର, ପତି ମାଝୀ କେମିତି 4 ନମ୍ବର ପିଢିକୁ ନେଇକି ଭୂଦାନ ଯଜ୍ଞ ସମିତିକୁ ଡୋନେଟ୍ କରିବ? ଯେତେବେଳେ ଏଇ ଯୋଉ କାର୍ତ୍ତିକ ଗୌଡ଼ ଯଦି ପତି ମାଝୀର 4 ନମ୍ବର ପିଢି କାର୍ତ୍ତିକ ଗୌଡ଼କୁ ସେତିକି ସେଇ ସମୟରେ 10 କି 12 ବର୍ଷ ହେଇଥିବ, ଜଣେ ମାଇନର ଏଜ ଲୋକ କେମିତି ସେ ଜମି ଗଲା ଆଉ ତା ନାଁରେ କେମିତି 2012ରେ ପଟା ହେଲା? ଏଇଟା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ହେଇଛି। ଏ ଜିଲ୍ଲା ପ୍ରଶାସନ ଏବଂ ଭୂଦାନ ଯଜ୍ଞ ସମିତି ଜାଣି ଶୁଣିକରି ଏଇଭଳିଆ କାରନାମା କରୁଛନ୍ତି। ସେ କେବଳ ପତି ମାଝୀର ନୁହଁ, ସେ ଗାଁରେ ଯୋଉ ଗମଡି ପୂଜାରୀ ମଧ୍ୟ ସେମ୍ ହେଇଛି। ସେ 4 ନମ୍ବର ପିଢିକୁ ଡୋନେଟ୍ କରାହେଇଛି ଏବଂ ଯୋଉ ଅପିଲ ହେଇଥିଲା ସବ୍ କଲେକ୍ଟର ପାଖରେ, ଅପିଲର ଗୋଟେ ଲାଇନ ମଧ୍ୟ ଉପଜିଲ୍ଲାପାଳ ମହୋଦୟ ଫଲୋ କରିନାହିଁ କି 2/56 ଆକ୍ଟକୁ ମଧ୍ୟ ସେ ଫଲୋ କରିନାହିଁ। କିମ୍ବା ଏ ଅଞ୍ଚଳ ଗୋଟେ ହଉଛି 244 ଧାରାରେ ପଞ୍ଚମ ଅନୁଚ୍ଛେଦ ଅଞ୍ଚଳ, ସେଇ 200 ଯୋଉ ପଞ୍ଚମ ଅନୁଚ୍ଛେଦର ନିୟମ ନୀତିକୁ ମଧ୍ୟ ଉପଜିଲ୍ଲାପାଳ ମହୋଦୟ ଫଲୋ କରିନାହିଁ। କିମ୍ବା ଏ ଅଞ୍ଚଳରେ ପେସା ଆକ୍ଟ ବି ଅଛି, ସେଇଟାକୁ ମଧ୍ୟ ସେ ଫଲୋ କରୁନାହିଁ। ଯେହେତୁ ଏ ଲୋକମାନେ, ଯୋଉ ଗରିବ ଲୋକମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆସି ଯୋଉ ଅନଶନ ବସିଥିଲେ, ଜିଲ୍ଲାପାଳ ମହୋଦୟଙ୍କୁ କହିଥିଲେ କିଛି ସମୟ ଦିଅନ୍ତୁ, ମାତ୍ର ଜିଲ୍ଲାପାଳ ମହୋଦୟ ରୋକଟୋକ ଭାବେ ମନା କରିଦେଲା ଯେ ଆପଣଙ୍କୁ କୌଣସି ପ୍ରକାର ସମୟ ଦିଆଯିବ ନାହିଁ ବୋଲି। ଏ କଣ ଏଇ ଯୋଉ ବିକଶିତ ସରକାରର ପ୍ରଶାସନ ଏଇଭଳିଆ ଚାଲିଛି ଏ ଓଡ଼ିଶା ସରକାରର ପ୍ରଶାସନ? ଆଉ ଆପଣମାନେ ଦେଖିବେ, ତାଙ୍କୁ ଯୋଉ ଦିଟା ପରିବାରକୁ ଯୋଉ ପୋଲିସ ଲଗେଇ ଯୋଉ ନିର୍ଯାତନ ଦେଇଛନ୍ତି ଏବଂ ଝରିଗାଁ ତହସିଲଦାର ମହୋଦୟକୁ ମଧ୍ୟ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ତହସିଲଦାର ମହୋଦୟ ନେଇକି ଗ୍ରହଣ ନେଇକରି ତାଙ୍କର ଯୋଉ ଲିଖିତ ଯୋଉ ଆପ୍ଲିକେସନ ଦେଇଥିଲେ ତାକୁ ଫୋପାଡ଼ି ଦେଇଥିଲେ ଏବଂ ଏମାନଙ୍କୁ ତୁ ତା ରେ ରା କରି ମନିଚା ଗାଳିଗୁଲଜ କରିଥିଲେ। ଏଇଟା କଣ ଏ ଅଞ୍ଚଳର ନୀତି ନିୟମ ଆଦର୍ଶ ଅଫିସର ମାନଙ୍କର? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆର ବିଷୟରେ ନେଇକି ଏ ଯୋଉ ଅଫିସର ମାନଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରନ୍ତୁ ଏବଂ ଯିଏ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେ ଜମିରେ ମୁଁ ଯାହା ତାଙ୍କ କାଗଜପତ୍ରରେ ମୁଇଁ ଦେଖି, ସେ ଯୋଉ ଜମି କାରବାରରେ 2012 ମସିହାରେ ଶୁକ୍ଲା ମାଝୀ ବୋଲି, ଶୁକ୍ଲା ମାଝୀଙ୍କ ନାଁରେ ଗୋଟେ ଏଫିଡେଭିଟ୍ ହେଇଛି। ସେ ଏଫିଡେଭିଟ୍ ଫର୍ମ ଶୁକ୍ଲା ମାଝୀ ନିଜେ ମଧ୍ୟ କିଣି ନାହିଁ, ସେଟା ଗୋଟେ ପୂର୍ଣ୍ଣ ଭତ୍ରା ନାଁରେ କିଣା ହେଇଛି। ସେଟା ଡାବୁଗାଁ ମାଜିଷ୍ଟ୍ରେଟ ପାଖରେ ଏଫିଡେଭିଟ୍ ହେଇଛି। ସେଠି ସେ ଶୁକ୍ଲା ମାଝୀଙ୍କୁ ଟିପ ଚିହ୍ନ ମରା ହେଇଛି। ସେ ଶୁକ୍ଲା ମାଝୀ ଜଣେ ସାକ୍ଷର ଲୋକ, ସେ ସିଗ୍ନେଚର କରନ୍ତି ଏବଂ ଯେତେବେଳେ ଡଙ୍ଗରିଗୁଡ଼ା ପଞ୍ଚାୟତ ଥିଲା ସେତିକି ବେଳେ ସେ ୱାର୍ଡ ମେମ୍ବର ଥିଲେ, ତାର ପ୍ରମାଣ ମଧ୍ୟ ଅଛି ଏବଂ ବୁଆଲିବେଡ଼ା ସ୍କୁଲର ସ୍କୁଲ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ହେଲେ ଏଇଭଳିଆ ଲୋକଙ୍କୁ ଠକି ଭକୁଆ ବନେଇ ଜାଲିଆତି କରୁଛନ୍ତି। ତେଣୁ ଏଥିପାଇଁ ଏ ଭୂଦାନ ଯଜ୍ଞ ସମିତି ଏବଂ ଯେଉଁମାନେ ଏ କାମରେ ଲିପ୍ତ ଅଛନ୍ତି ଏବଂ ଯୋଉ ଉପଜିଲ୍ଲାପାଳ ଯୋଉ ଭଳିଆ ଆକୁ ତଦାରଖ ନ କରି ଯୋଉ ଭଳିଆ ସେ କେସ୍କୁ ଡ୍ରପ୍ କରି ତାଙ୍କ ଫେଭରରେ ଦେଇଛନ୍ତି, ତାକୁ ନେଇକି ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରାଯାଉ ବୋଲି ମୋର ସରକାରଙ୍କୁ ଅନୁରୋଧ।